ହାଏ ସାଙ୍ଗମାନେ, ନମସ୍କାର। ତ ମୁଁ ଆଜି ଆଳୁ ପରଟା କରୁଛି, ସେ ବି ବିନା ପିଆଜ ରସୁଣ କରୁଛି, ଯେକୌଣସି ଓଷା ପର୍ବରେ ଖାଇବା ପାଇଁ। ଚାଲନ୍ତୁ ତାର ଦେଖିବା ପୁରା ରେସିପି। ପ୍ରଥମେ କଢ଼େଇରେ ଟିକେ ତେଲ ପକାଇଦେବା। ତେଲ ତାତିଗଲେ ସେଥିରେ ଟିକେ ସୋରିଷ ପକାଇଦେବା। ସୋରିଷ ଫୁଟିଗଲେ ସେଥିରେ ଭୃସୁଙ୍ଗ ପତ୍ର, କଞ୍ଚା ଲଙ୍କା ପକାଇଦେବା। ଦେଖନ୍ତୁ, ସେଇଟା ତେଲରେ ଭଲ ଭାବରେ ଭାଜି ହେଇଯାଇଛି। ଏବେ କାଟିକି ରଖିଥିବା ଗାଜର ପକାଇଦେବା। ଅରୁଆରେ କଲେ ଗାଜର ଟିକେ ପକାଇଦେଲେ ଭଲ ଲାଗେ ଖାଇବା ପାଇଁ। ଆଉ ଗାଜରଟାକୁ ତେଲରେ ଭଲ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଗାଜର ଭଲ ଭାବରେ ଭାଜି ହେଇଗଲାଣି। ଏବେ ସେଥିରେ ଅଦା ଛେଚା ପକାଇଦେବା। ଅଦା ଛେଚାକୁ ମଧ୍ୟ ତେଲରେ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଅଦା ଭଲ ଭାବରେ ଭାଜି ହେଇଗଲାଣି। ଏବେ ସେଥିରେ ଟିକେ ହଳଦୀ ପକାଇଦେବା। ହଳଦୀ ଭାଜି ହେଇଗଲାଣି। ଏବେ ସିଝେଇକି ରଖିଥିବା ଆଳୁଟାକୁ ମୁଁ ସେଥିରେ ପକାଇଦେବି। ଏବେ ଆଳୁଟାକୁ ଭଲ ଭାବରେ ଗୋଳେଇ ଦେବା ମସଲାରେ। ଦେଖନ୍ତୁ, ଆଳୁ ଭଲ ଭାବରେ ମୁଁ ଗୋଳେଇ ଦେଇଛି ମସଲାରେ, ଭଲ ଭାବରେ ଦେଖନ୍ତୁ ଗୋଳେଇ ହେଇଯାଇଛି। ଏବେ ଏଇଥିରେ ଟିକେ ଚାଟ୍ ମସଲା ପକାଇଦେବା। ତାପରେ ଟିକେ ଗରମ ମସଲା ଗୁଣ୍ଡ ପକାଇଦେବା। ମୁଁ ଘରେ ତିଆରି କରି ରଖିଥିଲି ଗରମ ମସଲା ଗୁଣ୍ଡ ପକାଇଦେବି। ଏବେ ଟିକେ କୋରିଏଣ୍ଡର ପାଉଡ଼ର ପକାଇଦେବା। ମୁଁ ଆଳୁଟାକୁ ଭଲରେ କଷେଇ ସାରିଲା ପରେ ଏଇସବୁ ମସଲା ଗୁଣ୍ଡ ପକାଉଛି। ତାପରେ ଟିକେ ଜିରା ଲଙ୍କା ଗୁଣ୍ଡ ପକାଇଦେବା। ଆପଣ ରାଗ ଅନୁସାରେ ଯେତିକି ଦରକାର ସେତିକି ପକାଇ। ତାପରେ ସବୁକୁ ଆଳୁ ସାଥିରେ ଭଲ ଭାବରେ ମିଶାଇ ଗୋଳେଇ ଦେବା ତାକୁ, ଯେମିତି ସବୁ ଆଳୁରେ ଭଲ ଭାବେ ସବୁ ମସଲା ଗୁଡ଼ାକ ସବୁ ଭଲ ଭାବରେ ଆଳୁରେ ମିଶିଯାଉ। ଏବେ ଆମ ଆଳୁ ପୁରା ପ୍ରସ୍ତୁତ ହେଇଗଲାଣି। ଏବେ ତାକୁ ଓହ୍ଲେଇ ଦେବା ଆଉ ସେଇ ଗ୍ୟାସ୍ରେ ହିଁ ତାୱା ବସେଇଦେବା ପରଟା ତିଆରି କରିବା ପାଇଁ। ମୁଁ ଏଠି ଅଟାକୁ ଟିକେ ତେଲ ପକାଇ ଦେଇକି ଭଲ ଭାବେ ଚକୁଡ଼ିକି ତାକୁ ଥୋଇ ଦେଇଥିଲି କିଛି ସମୟ। ଏବେ ତାକୁ ଗୁଳା କରିଦେବା। ଗୁଳା କରିସାରି ତାକୁ ଷ୍ଟଫିଂ ଦେବା ପାଇଁ ଏମିତି ହୋଲ୍ କରିଦେବା। ଦେଖନ୍ତୁ, ଏଇ ଭାବରେ ହୋଲ୍ କରିଦେବେ। ତାପରେ ସେଥିରେ ଆଳୁ ଷ୍ଟଫିଂ ଦେଇଦେବେ। ଯେତିକି ତା ଷ୍ଟଫିଂ ଦରକାର ହେବ ସେଇ ଅନୁସାରେ ଷ୍ଟଫିଂ ଦେବେ ଆଳୁର। ମୋର ଟିକେ ଅଧିକ ହେଇଗଲା, ସେଥିଲାଗି ମୁଁ କାଢ଼ିଦେଲି। ଏବେ ତାକୁ ଏମିତି ବୁଲେଇ ବୁଲେଇ ବୁଜିଦେବେ। ଏଇଭାବେ ତାକୁ ତିଆରି କରିଦେବେ। ତିଆରି ଦେଇକି ଟିକେ ଥାପିଦେବେ ଆଉ ଟିକେ ଅଟା ଦେଇକି ତାକୁ ଭଲ ଭାବେ ବେଲି ଦେବେ। ଟିକେ ହାଲକା ପ୍ରେସର୍ ଦେଇକି ବେଲିବେ, ନହେଲେ ଆଳୁ ପରଟା ଫାଟିଯିବ। ଦେଖନ୍ତୁ, ଏଇ ଭାବରେ ତାକୁ ବେଲି ଦେଇକି ଏବେ ତାୱା ଆମର ତାତିଗଲାଣି, ତାକୁ ତାୱାରେ ପକାଇଦେବା। ଦେଖନ୍ତୁ, ମୁଁ ଏଠି ତାୱାରେ ପକାଇ ଦେଇଛି। ଆଉ ଟିକେ ତଳପଟ ହେଇ ଆସିଲେ ତାକୁ ଲୋଟେଇ ଦେବା। ଦେଖନ୍ତୁ, ଟିକେ ଟିକେ ହେଇ ଆସିଛି। ଏବେ ସେଥିରେ ତେଲ ମାରିଦେବା। ଆପଣ ଘିଅ, ତେଲ ଯାହା ମାରିପାରିବେ, ମୁଁ ତେଲ ପକାଇକି କରୁଛି। ତାପରେ ଆରପଟ ଲୋଟିକି ଆରପଟ ତେଲ ମାରିଦେବେ। ତେଲଟାକୁ ସବୁଆଡ଼େ ମିଶାଇ ଦେବେ, ଆଳୁ ପଟରେ ସବୁଆଡ଼େ ଯେମିତି ହେଇଯାଉ ତେଲ ଗୁଡ଼ାକ। ଦେଖନ୍ତୁ, ସେ ପଛପଟଟା ବି ଟିକେ ନାଲି ହେଇ ଆସିଲାଣି। ଦୁଇ ପଟ ଭଲ ଭାବରେ ନାଲି ହେଇଗଲେ ତାକୁ ଓହ୍ଲେଇ ଦେବେ। ଦେଖନ୍ତୁ, ପରଟା ହେଇଗଲାଣି, ତାକୁ ମୁଁ ଓହ୍ଲେଇ ଦେଉଛି। ଆଉ ସେହିପରି ଭାବରେ ସବୁ ପରଟା, ଆଉ ପରଟା ପୁରା ରେଡ଼ି ହେଇଗଲାଣି। ଆଉ ଦେଖନ୍ତୁ, ବହୁତ ସଫ୍ଟ ପରଟା ହେଇଛି। ମୁଁ ତାକୁ ଟମାଟୋ ସସ୍ ସାଥିରେ ବାଢ଼ିଛି ଖାଇବି ବୋଲି। ଆମ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ଆଉ କମେଣ୍ଟ କହିବେ କେମିତି ଲାଗିଲା।